ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 54କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରୁ 2 ଆକ୍ରାନ୍ତଙ୍କ ରହିଛି ନିଜାମୁଦ୍ଦିନ ଲିଙ୍କ। ବିଶ୍ରା ସଦର ମାର୍କେଟ ସିଲ୍। 48 ଘଣ୍ଟା ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ। ନିୟନ୍ତ୍ରଣରେ ଭାରତର କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 909 ନୂଆ ଆକ୍ରାନ୍ତ ଚିହ୍ନଟ, 34 ଜଣଙ୍କ ମୃତ୍ୟୁ। ସାରା ଦେଶରେ 8356 ଆକ୍ରାନ୍ତଙ୍କ ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। କର୍ଫ୍ୟୁ ବେଳେ ପଞ୍ଜାବ ପୋଲିସ ଉପରକୁ ଆକ୍ରମଣ। ଆକ୍ରମଣକାରୀଙ୍କ ଖଣ୍ଡାରେ ଛିଣ୍ଡିଲା ପୋଲିସର ହାତ, 2 ଗୁରୁତର ଆହତ। ଗୁରୁଦ୍ୱାରରୁ 9 ଜଣ ଆତତାୟୀ ଗିରଫ, 35 ଲକ୍ଷ ଜବତ। ବଲାଙ୍ଗୀରରେ ପହଞ୍ଚିଲା କୋଭିଡ-19 ସୁପରଫାଷ୍ଟ ଏକ୍ସପ୍ରେସ। 20ଟି ବଗି ଥିବା ଏହି ଟ୍ରେନ୍ରେ 19 ଜଣ କରୋନା ସଂକ୍ରମିତଙ୍କ ହେବ ଚିକିତ୍ସା। ସାନିଟାଇଜେସନ ପରେ ଖୁବଶୀଘ୍ର ହେବ କାର୍ଯ୍ୟକ୍ଷମ। ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। କୋଭିଡ-19 ନେଇ ହୋଇଥିବା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ସିସିଟିଭି ବ୍ୟବସ୍ଥା ଦେଖିବା ସହ ସଙ୍ଗରୋଧ ପାଇଁ କଲେ ଅପିଲ। ଏବଂ ପରମ୍ପରା ଛାରଖାର କଲା ମହାମାରୀ କରୋନା। ଲକଡାଉନ ଯୋଗୁଁ ଇଷ୍ଟର ପର୍ବ ଫିକା। କାଲି ହନୁମାନ ଜୟନ୍ତୀ ଓ ଗଞ୍ଜାମ ଜିଲ୍ଲାର ମେରୁ ପର୍ବ ପାଳନ ନ କରିବାକୁ ପ୍ରଶାସନର ନିର୍ଦ୍ଦେଶ। କରୋନା ପାଇଁ ସାରା ଭାରତ ଲକଡାଉନ। 21 ଦିନିଆ ଲକଡାଉନ ଆଜି ହେଉଛି 19 ଦିନ। ଲକଡାଉନ ଯୋଗୁଁ ରାସ୍ତାଘାଟ ଖାଁ ଖାଁ। ସବୁ ସ୍ଥାନରେ ବ୍ଲକିଂ ଚେକିଂ କଡ଼ାକଡ଼ି। ସଙ୍ଗରୋଧ ଆଇନକୁ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସଚେତନ ହେଉଛନ୍ତି ଲୋକେ। ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଲକଡାଉନ ଯୋଗୁଁ ଏହାକୁ ନିୟନ୍ତ୍ରିତ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 34 ଜଣଙ୍କ ଜୀବନ ନେଇଛି ଏହି ମହାମାରୀ ଭୂତାଣୁ। ସେହିପରି 909 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଭାରତ ନିୟନ୍ତ୍ରଣରେ କରୋନା। ଗତ 24 ଘଣ୍ଟା ମଧ୍ୟରେ 34 ଜଣଙ୍କ ମୃତ୍ୟୁ। ସାମ୍ନାକୁ ଆସିଲା 909ଟି ନୂଆ ମାମଲା। ବର୍ତ୍ତମାନ ସୁଦ୍ଧା 8356 ଆକ୍ରାନ୍ତ, 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସାରା ଦେଶରେ 601ଟି କୋଭିଡ-19 ହସ୍ପିଟାଲ ଖୋଲାଯିବା ସହ ଚିକିତ୍ସା ପାଇଁ 1,05,000 ଶଯ୍ୟା ରହିଛି। ଆଜି ସୁଦ୍ଧା 1671ଟି ବେଡ୍ର ଆବଶ୍ୟକତା ଥିବାବେଳେ 1,05,000 ବେଡ୍ ରେଡି ଅଛି। 20,000 ରେଲୱେ କୋଚ୍କୁ ଡେଡିକେଟେଡ୍ କୋଭିଡ-19 ୱାର୍ଡ କରାଯିବ। ଦେଶରେ ଆଇସିୟୁ ବ୍ୟବସ୍ଥା ସହ 20% ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 80% ସାମାନ୍ୟ ଆକ୍ରାନ୍ତଙ୍କ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ପ୍ରତିଦିନ 15,000ରୁ ଅଧିକ ଟେଷ୍ଟ ହେଉଛି। ଆଜି ସୁଦ୍ଧା 1,86,906ଟି ନମୁନା ପରୀକ୍ଷା ହୋଇଛି।
पब्लिक सेक्टर यूनिट्स, जैसे कि अगर आप देखें, ऑर्डिनेंस फैक्ट्री बोर्ड ने 10 हॉस्पिटल में 280 आइसोलेशन बेड्स ऑर्गेनाइज किए हैं। हिंदुस्तान एरोनॉटिकल लिमिटेड ने बेंगलुरु में 90 बेड्स का अपना एक और फैसिलिटी डेडिकेटेड कोविड हॉस्पिटल के रूप में ऑर्गेनाइज की है। तो इस तरीके से करते हुए सारे के सारे हमारे जितने ऑर्गेनाइजेशन है, सब जुड़कर इसमें कार्य कर रहे हैं। 20,000 ट्रेन कोचेस को आइसोलेशन वार्ड्स में कन्वर्ट करने का कार्य चल रहा है, जिसके तहत पहले फेज में 5000 कोचेस को कन्वर्जन हम कर रहे हैं।
ଏହି ଲକଡାଉନ ସମୟରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ହେଉଛି। ତେଣୁ ସାଇବର କ୍ରାଇମ୍ ରୋକିବାକୁ ବ୍ୟାପକ ଯୋଜନା କରାଯାଇଛି। ଦେଶରେ ଜରୁରୀ ସାମଗ୍ରୀ ପରିବହନରେ କଟକଣା ନାହିଁ। ତିନୋଟି ମନ୍ତ୍ରାଳୟ ମିଳିତ ଭାବେ ଅତି ଆବଶ୍ୟକ ସେବାରେ ଲାଗିଛନ୍ତି। ବେସାମରିକ ବିମାନ ଚଳାଚଳ, ଖାଉଟି ଯୋଗାଣ ଓ ରେଳ ମନ୍ତ୍ରାଳୟ ଏହି ସେବାରେ ନିୟୋଜିତ ଅଛନ୍ତି। ଦେଶରେ 9 କୋଟି ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଦେବାକୁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 85 ଲକ୍ଷ ହିତାଧିକାରୀଙ୍କୁ ସିଲିଣ୍ଡର ଦିଆସରିଛି। ସୁକନ୍ୟା ସମୃଦ୍ଧି ଯୋଜନା ଓ ପିପିଏଫ୍ ପାଇଁ 3 ମାସର ମହଲତ ମିଳିବ। ଲକଡାଉନ ପାଇଁ ସମୟସୀମାକୁ ବଢ଼ାଇଛି ଅର୍ଥ ମନ୍ତ୍ରାଳୟ। ସର୍ବନିମ୍ନ ରାଶି ଜମା ପାଇଁ ଅଧିକ 3 ମାସ ସମୟ ମିଳିବ।
Total number of sample tested till today 2:30 PM is 1,86,906. Of these, 7,953 are positive.
The average number of samples tested per day in last 5 days is 15,747, and average number of samples which are positive per day is 584.
Online transactions भी ज़्यादा हो रहे हैं और सोशल मीडिया का भी प्रयोग ज़्यादा हो रहा है। गृह मंत्रालय साइबर दोस्त ट्विटर हैंडल के माध्यम से समय समय पर साइबर क्राइम्स, खासकर फाइनेंशियल क्राइम्स से बचाव के उपाय बता रहा है। उस पर वर्क फॉर होम से भी संबंधित साइबर सिक्योरिटी टिप्स उपलब्ध हैं, जो काफ़ी उपयोगी हैं।
ଆମେରିକାକୁ ଆମ ଦେଶ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯୋଗାଣ ହୋଇଛି। ଆଉ 13ଟି ଦେଶକୁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯୋଗାଣ ନିଷ୍ପତ୍ତି ନିଆଯାଇଛି। ଘରୋଇ ଆବଶ୍ୟକତା ନେଇ କ୍ଷମତା ସମ୍ପନ୍ନ କମିଟିର ସମୀକ୍ଷା ପରେ ଏହି ଘୋଷଣା କରାଯିବ। Bureau report, MBC news. ଆମେରିକାରେ କରୋନା ଭାଇରସ ଏବେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ କରୋନା ବିଶ୍ୱ ମହାମାରୀ ପ୍ରାୟ 2100 ଲୋକଙ୍କ ଜୀବନ ନେଇଛି ଏବଂ ମୃତ୍ୟୁ ସଂଖ୍ୟା 19,000 ଅତିକ୍ରମ କରିଛି। ଏବେ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଆମେରିକାରେ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 5 ଲକ୍ଷ ଅତିକ୍ରମ କରିଛି। ନ୍ୟୁୟର୍କର ସ୍ଥିତି ସାଂଘାତିକ ରହିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1,72,000 ପହଞ୍ଚିଥିବା ବେଳେ ରାଜ୍ୟରେ 24 ଘଣ୍ଟାରେ 777 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକଙ୍କ ପରୀକ୍ଷା କରାଯାଇଛି ଏବଂ 4,58,000 ସକ୍ରିୟ ମାମଲା ରହିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 11,000 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ କରୋନା ଭାଇରସରେ ବିଶ୍ୱବ୍ୟାପୀ 17 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିରୁ କେବଳ ୟୁରୋପରେ 8 ଲକ୍ଷ ସଂକ୍ରମିତ ଅଛନ୍ତି ଏବଂ 70,000ରୁ ଅଧିକ ପ୍ରାଣ ହରାଇଛନ୍ତି। ଏସିଆରେ 10,235 ଜଣ କରୋନାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି। ଇରାନରେ 4,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଫ୍ରାନ୍ସରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଫ୍ରାନ୍ସରେ 13,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,25,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେଭଳି ବ୍ରିଟେନରେ କରୋନା ଆଜି ସୁଦ୍ଧା ପ୍ରାୟ 9,000 ଲୋକଙ୍କ ଜୀବନ ନେଇଛି ଏବଂ 75,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ରାଜଧାନୀରେ ଚାଲିଛି ସାନିଟାଇଜେସନ। କରୋନା ସଂକ୍ରମଣକୁ ରୋକିବା ଲାଗି ରାଜଧାନୀକୁ ସାନିଟାଇଜ ବା ବିଶୋଧନ କରାଯାଉଛି। କରୋନା ପ୍ରତିରୋଧର କଡ଼ା ମୁକାବିଲା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଅଗ୍ନିଶମ କର୍ମଚାରୀ ସହରର ବିଭିନ୍ନ ସ୍ଥାନରେ ସ୍ପ୍ରେ କରି ସାନିଟାଇଜ କରୁଛନ୍ତି।
ରାଜଧାନୀରେ ଆତଙ୍କ ଖେଳାଇଛି କରୋନା। ବର୍ତ୍ତମାନ ସୁଦ୍ଧା 54 ଜଣ ଆକ୍ରାନ୍ତ। ତେଣୁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ସହର ମଧ୍ୟରେ ପରିମଳକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରର ସବୁଠି କରାଯାଉଛି ସାନିଟାଇଜେସନ। କରୋନା ସଂକ୍ରମଣକୁ ନିପାତ କରୁଛନ୍ତି ଅଗ୍ନିଶମ ଯୋଦ୍ଧା। ଏଥିପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସହରକୁ ସାନିଟାଇଜେସନ କରାଯାଉଛି। ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ସହରର ବିଭିନ୍ନ ଅଞ୍ଚଳ ସହିତ ଆବଦ୍ଧ ଅଞ୍ଚଳଗୁଡ଼ିକର ବିଶୋଧନ କରାଯାଉଛି।
ଆମେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ, ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁଯାୟୀ ହିଁ ସାନିଟେସନ୍ କାମ କରୁଛୁ। କେମିକାଲରେ ଆପଣଙ୍କର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, ଯେଉଁଟା ଗ୍ଲୋବାଲି ଆପଣଙ୍କର ଯେମିତିକି ବିକଶିତ ଦେଶମାନଙ୍କରେ ମଧ୍ୟ ବ୍ୟବହାର ହେଉଛି, ସେଇ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ହିଁ ମିଶିଛି ଏବଂ ସେଇଥିରେ ସାନିଟାଇଜ୍ କରାହେଉଛି। ଆମକୁ ଟେକ୍ନିକାଲ ଟିମ୍ ଯେଉଁ ହିସାବରେ ଗାଇଡ଼ କରୁଛନ୍ତି, ଆମର ଯେଉଁ ଏକ୍ସପର୍ଟାଇଜ୍ ଟିମ୍ ଅଛି, ଟିମ୍ର କଥା ଅନୁସାରେ ତାଙ୍କର ଗାଇଡ଼ାନ୍ସରେ ହିଁ କାମ ହେଉଛି।
ବିଶେଷ କରି ସତ୍ୟନଗର, ଶହୀଦନଗର, ଖାରବେଳନଗର, ମଧୁସୂଦନ ନଗର, ଯଦୁପୁର, ଆଜାଦ ନଗର, କପିଳପ୍ରସାଦ, ଶବରସାହି, ତାରିଣୀ ବସ୍ତି, ଆଖଣ୍ଡଳମଣି ବସ୍ତି ଓ କଳ୍ପନା ବସ୍ତିକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ପଳାଶୁଣି ଦୈନିକ ହାଟ, ୟୁନିଟ୍ 1 ଦୈନିକ ହାଟ, ୟୁନିଟ୍ 4 ଦୈନିକ ହାଟ ଏବଂ ମାଛ ମାର୍କେଟ, ଇନ୍ଦ୍ରଧନୁ ମାର୍କେଟ, ଗଣ୍ଡମୁଣ୍ଡା ଦୈନିକ ହାଟ, କୋଚିଲେଇ ହାଟ, ସଚିବାଳୟ, ଚନ୍ଦ୍ରଶେଖରପୁର ଏବଂ ଝାରପଡ଼ା ଆଖପାଖ ଅଞ୍ଚଳକୁ ମଧ୍ୟ ସାନିଟାଇଜେସନ କରାଯାଉଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି।
ରାଜ୍ୟରେ ପୁଣି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ଏକ ନୂଆ ଜିଲ୍ଲାକୁ ବ୍ୟାପିଛି ଏହି ମହାମାରୀ ଭୂତାଣୁ। ଆକ୍ରାନ୍ତ 4 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନିଜାମୁଦ୍ଦିନ ଲିଙ୍କ ଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ପୁଣି ନୂଆ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ରାଜ୍ୟରେ ଚିହ୍ନଟ 4 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। 51 ଓ 52 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ନେଇ ସୂଚନା ଦେଇଛି ବିଭାଗ। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର 2 ଆକ୍ରାନ୍ତ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିଲେ। 51 ନମ୍ବର ବ୍ୟକ୍ତି ଜଣକ ବିଶ୍ରାର 76 ବର୍ଷୀୟ। ମାର୍ଚ୍ଚ 6 ରାଉରକେଲାରୁ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥିଲେ। ମାର୍ଚ୍ଚ 6ରୁ 10 ଦିଲ୍ଲୀ ନିଜାମୁଦ୍ଦିନ ଗସ୍ତ କରିଥିଲେ। ମାର୍ଚ୍ଚ 10ରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବିଳାସପୁର ଯାଇଥିଲେ। ସେହିପରି 41 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 50 ନମ୍ବର ଆକ୍ରାନ୍ତ 22 ବର୍ଷୀୟ ଯୁବକ। ସେ ପୂର୍ବରୁ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ଖୋର୍ଦ୍ଧା ବାଣପୁର ନିକଟ ବଡ଼ ହନ୍ତୁଆଡ଼ା ଯାଇଥିଲେ। ମାର୍ଚ୍ଚ 20ରୁ ଏପ୍ରିଲ 10 ତାରିଖ ମଧ୍ୟରେ ୟୁନିଟ୍ 3 ଓ ଷ୍ଟେସନ ସ୍କୋୟାର ଯାଇଥିଲେ। ଏହି ସମୟ ମଧ୍ୟରେ ସତ୍ୟନଗର ଓ ଜନପଥ ମଧ୍ୟ ଯାଇଥିଲେ ଆକ୍ରାନ୍ତ। ଏପ୍ରିଲ 10ରେ ସାମ୍ପଲ ସଂଗ୍ରହ ପରେ ପଜିଟିଭ ଚିହ୍ନଟ ହୋଇ କିମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ପୁଣି ରାଜ୍ୟରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ଏକ ନୂଆ ଜିଲ୍ଲାକୁ ଏହି ମହାମାରୀ ଭୂତାଣୁ ବ୍ୟାପିଥିବା ସ୍ପଷ୍ଟ ହୋଇଥିଲା। ଆକ୍ରାନ୍ତଙ୍କ 4 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 2 ଜଣ ଚିହ୍ନଟ ହୋଇଥିଲେ। ଏହି ଘଟଣା ପରେ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଶ୍ରାର ସଦର ମାର୍କେଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳରେ ପାଖାପାଖି 1500 ଘର ରହିଛି। ସମସ୍ତଙ୍କୁ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ସେହିପରି ଅନ୍ୟ 2 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର ଜଣେ ଓ କେନ୍ଦ୍ରାପଡ଼ାର ଅନ୍ୟ ଜଣେ ଆକ୍ରାନ୍ତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଥିଲା। ପୁଣି ନୂଆ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପହଞ୍ଚିଲା କୋଭିଡ-19 ସୁପରଫାଷ୍ଟ ଏକ୍ସପ୍ରେସ୍। 20ଟି ବଗି ନେଇ ଆସିଥିବା ଏହି କୋଭିଡ-19 ଟ୍ରେନ୍ରେ କରୋନା ଆକ୍ରାନ୍ତ ବା ସନ୍ଦିଗ୍ଧଙ୍କୁ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ବଗି ବା କୋଚ୍ରେ ଆଇସୋଲେସନର ବ୍ୟବସ୍ଥା ସମେତ ଡାକ୍ତରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଟ୍ରେନ୍ ଭିତରେ ସାନିଟାଇଜର, ଡଷ୍ଟବିନ୍ ସହ ବିଭିନ୍ନ ଉପକରଣ ମଧ୍ୟ ରଖାଯାଇଛି। ଏହି ଏକ୍ସପ୍ରେସ୍ ଟ୍ରେନ୍ରେ କୋଭିଡ-19 ସଂକ୍ରମିତ ବା ସନ୍ଦିଗ୍ଧଙ୍କୁ ରଖାଯାଇ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇପାରିବ। ଏହିପରିକି ପ୍ରତି 3ଟି ବଗି ପାଇଁ ଏକ ସ୍ୱାସ୍ଥ୍ୟକର୍ମୀ ଟିମ୍ ରହିବାର ବ୍ୟବସ୍ଥା ରହିଛି। ଆଜି ଟିଟଲାଗଡ଼ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ପହଞ୍ଚିବା ପରେ ସମସ୍ତ ବଗିକୁ ସାନିଟାଇଜ୍ କରାଯାଇଛି। ଟ୍ରେନ୍ର 2ଟି ଶୀତତାପ ନିୟନ୍ତ୍ରିତ ବଗି, 4ଟି ସାଧାରଣ ବଗି ରହିଥିବା ବେଳେ 9ଟି ରିଜର୍ଭେସନ ବଗି ସହ ବିଭିନ୍ନ ଉପକରଣ ପାଇଁ ଗୋଟିଏ ବଗି ରହିଛି। ତେବେ ଆଉ କିଛି ସାମଗ୍ରୀ ପହଞ୍ଚିବା ପରେ ଖୁବଶୀଘ୍ର ଏହି ଟ୍ରେନ୍ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ସାରା ବିଶ୍ୱରେ କରୋନା ଭୂତାଣୁ ଭୟର ବାତାବରଣ ସୃଷ୍ଟି କରିବା ସହ ମୃତ୍ୟୁର ତାଣ୍ଡବ ଜାରି ରଖିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହାର ପ୍ରତିହତ କରିବା ପାଇଁ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନ ଖ୍ରୀଷ୍ଟିଆନ ହସ୍ପିଟାଲ ଏବଂ ନାଲକୋ ସହ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି କରୋନା ପେସେଣ୍ଟ ବାହାରି ନଥିଲେ ସୁଦ୍ଧା ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲକଡାଉନ ଜାରି ରହିଛି। ଏହାସହ ଜିଲ୍ଲାର ସମସ୍ତ ବ୍ଲକରେ ଅସ୍ଥାୟୀ ଚିକିତ୍ସା ଶିବିର କରାଯିବା ସହ ଜିଲ୍ଲା ସଦର ମହକୁମାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି।
ସବୁ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଯେଉଁଗୁଡ଼ାକ ନିର୍ଦ୍ଦେଶ ଦେଇଛନ୍ତି, ସେହି ହିସାବରେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଆମେ 15 ତାରିଖ ସୁଦ୍ଧା ଏଟାକୁ ଫୁଲ୍ ଫ୍ଲେଜ୍ ଆମେ ସବୁ ବ୍ୟବସ୍ଥା କରିଦେବୁ।
କେତେ ଶଯ୍ୟା ବିଶିଷ୍ଟ?
ଏଇଟା 200 ଶଯ୍ୟା ବିଶିଷ୍ଟ।
ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି। ଆମେ ବହୁତ ଖୁସି କିଭଳିଆ, କିନ୍ତୁ ଏଇଭଳିଆ ଗୋଟେ ଆଇସୋଲେଟେଡ୍ ଲୋକେସନରେ ଏତେ ବଢ଼ିଆ ମାନେ ବିଲ୍ଡିଂ, ତା ଛଡ଼ା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେଉଁଭଳିଆ ଜିଲ୍ଲା ପ୍ରଶାସନ ତା ଦେହରେ ତାକୁ ଡେଭଲପ୍ କରୁଛି, ଆମେ ଏଥିରେ ବହୁତ ସାଟିସ୍ଫାଏଡ୍।
ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନିରାଶାଜନକ ଥାଇ ସୁଦ୍ଧା କରୋନା ଭଳି ଏକ ମହାମାରୀ ଭୂତାଣୁକୁ ପ୍ରତିହତ କରିବାକୁ ପଛେଇ ନାହିଁ ପ୍ରଶାସନ। ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାର କୋଣ ଅନୁକୋଣରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ ତା ପ୍ରତି ସତର୍କ ଦୃଷ୍ଟି ଦେଇ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ସେବା ଯୋଗାଇବାକୁ ଚୁକ୍ତି କରିଥିବା ବେଳେ ସମସ୍ତ ସରଞ୍ଜାମ ଯୋଗାଇବାକୁ ଚୁକ୍ତି କରିଛନ୍ତି।
ହ୍ୟୁମାନ୍ ରିସୋର୍ସ ଆଉ ଇନଷ୍ଟ୍ରୁମେଣ୍ଟ ଯାହା ଆବଶ୍ୟକ ଯୋଗେଇବୁ ଆଉ ପେସେଣ୍ଟମାନଙ୍କ କେୟାର ନିଶ୍ଚିତ ଭାବେ ଯୋଗେଇବୁ।
କେତେ ଷ୍ଟାଫ୍ ଆପଣଙ୍କର ରହିବେ?
ପେସେଣ୍ଟ ଲୋଡ୍ ଦେଖିକି, ପେସେଣ୍ଟ ଆମ ପାଖେ ଷ୍ଟାଫ୍ ଯଥେଷ୍ଟ ଅଛନ୍ତି, ତ ପେସେଣ୍ଟ ଯେଉଁ ସଂଖ୍ୟାରେ ଆସିବେ ସେ ଅନୁସାରେ ଆମେ କରିବାକୁ ପଡ଼ିବ।
ଯେଉଁମାନେ ବାହାର ପ୍ରଦେଶରୁ ଆସିଛନ୍ତି କିମ୍ବା ବିଦେଶରୁ ଆସିଛନ୍ତି, ସେମାନଙ୍କୁ ଏ ହସ୍ପିଟାଲରେ, ଟେମ୍ପୋରାରୀ ହସ୍ପିଟାଲରେ କ୍ୱାରେଣ୍ଟାଇନ୍ ନ ରଖିକି ହୋମ୍ କ୍ୱାରେଣ୍ଟାଇନ୍, ଘରେ କ୍ୱାରେଣ୍ଟାଇନ୍ ପାଇଁ କୁହାଯାଉଛି ବହୁତ ଜାଗାରେ। ଯଦ୍ୱାରା କ'ଣ ହେଉଛି, ଯଦି କିଏ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ଜଣାପଡ଼ିଲା, ସେତେବେଳକୁ ସେ ତା ପରିବାର ଅତିକମରେ 4-5 ଜଣଙ୍କୁ ସଂକ୍ରମିତ କରି ଚାଲିଥିବ। ତେଣୁକରି ଭଲ ହୁଅନ୍ତା ଯଦି ଓଡ଼ିଶା ସରକାର ଏହି ଟେମ୍ପୋରାରୀ ହସ୍ପିଟାଲ ମାନଙ୍କରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିଥାନ୍ତେ ଯେଉଁମାନେ ବାହାରେ ଆସିଛନ୍ତି।
ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ଏହାର ଯେପରି ସୁବିନିଯୋଗ ହେବ ସେଥିପ୍ରତି ଯତ୍ନବାନ ହେବାକୁ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ପ୍ରଶାସନକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news. Police ମହାନିର୍ଦ୍ଦେଶକ ଏମ୍ ଅଭୟଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଆଜି ଗଞ୍ଜାମ ଗସ୍ତରେ ଆସି ଜିଲ୍ଲାରେ କୋଭିଡ-19 ପାଇଁ ହୋଇଥିବା ପୋଲିସର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହା ସହିତ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଜନମଙ୍ଗଳ ପାଇଁ ପୋଲିସ କରିଥିବା ବିଭିନ୍ନ ଯୋଜନାର ମଧ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଥିବା ପୋଲିସ ପୋଷ୍ଟ ଏବଂ ଯାନବାହନ ଯାଞ୍ଚ ପାଇଁ ହୋଇଥିବା ସିସିଟିଭି ବ୍ୟବସ୍ଥାକୁ ମଧ୍ୟ ବୁଲି ଦେଖିଥିଲେ। ଲକଡାଉନର ଅବଧି ବଢ଼ିଥିବା ବେଳେ ଏହି ସମୟରେ ପୋଲିସର ଦାୟିତ୍ୱ କିପରି ରହିବ ସେ ନେଇ ବ୍ରହ୍ମପୁରରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଲକଡାଉନ ସମୟରେ ବାହାରକୁ ନ ବାହାରିବା ସହ ସାମାଜିକ ଦୂରତା ଉପରେ ପ୍ରାଧାନ୍ୟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏବଂ ସମସ୍ତ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ବିଭିନ୍ନ ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ।
ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଏନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି ଯେ ପୁଲିସ ଏବଂ ପ୍ରଶାସନ ସାଙ୍ଗେ କୋଅପରେଟ୍ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ କରୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାର ମୋର ପୁଲିସ ସହକର୍ମୀମାନଙ୍କ, ଯେଉଁମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି କଣ୍ଟିନ୍ୟୁଅସଲି 2 ସପ୍ତାହରୁ। ବହୁତ ଖରା ଅଛି, ହେଲେ ବି ରାଉଣ୍ଡ ଦ କ୍ଲକ୍ ଭର୍ଚୁଆଲି ସକାଳେ ଟୁ ସନ୍ଧ୍ୟା ରୋଡ଼ରେ ଠିଆ ଅଛନ୍ତି ଏବଂ ତାଙ୍କ ମନୋବଳ ଖୁବ୍ ଉଚ୍ଚ ଅଛି। Thank you.
Punjab police ଉପରେ ଖଣ୍ଡାର ଆକ୍ରମଣର ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଏକ ଗୁରୁଦ୍ୱାରରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରବିବାର ଦିନ ଏମାନେ ପଟିଆଲା ଜିଲ୍ଲାରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏଥିରେ ଜଣଙ୍କ ହାତ ହଣାଯାଇଥିବା ବେଳେ ଅନ୍ୟ 2 ଜଣ ପୋଲିସ ମଧ୍ୟ ଆହତ ହୋଇଥିଲେ। ପଟିଆଲା ପୋଲିସ 20 ଜଣ ନିହାଙ୍ଗ ଶିଖକୁ ଅଟକ ରଖିଛି। ଏମାନଙ୍କଠାରୁ ଧାରୁଆ ଅସ୍ତ୍ର, ଅଟୋମେଟିକ୍ ଗନ୍ ଏବଂ ପେଟ୍ରୋଲ ବମ୍ ଆଦି ଜବତ କରାଯାଇଛି। ଏହି ଲୋକମାନେ ଏକ ଗୁରୁଦ୍ୱାରରେ ଆଶ୍ରୟ ନେଇଥିଲେ। ଏଠାରୁ 35 ଲକ୍ଷ ଟଙ୍କା ଜବତ କରାଯାଇଥିବା ପଟିଆଲା ଆଇଜିଙ୍କ ପକ୍ଷରୁ କୁହାଯାଇଛି। ଏକ ଗାଡ଼ିରେ ଆସିଥିବା 5 ଜଣ ଲୋକଙ୍କୁ ପଟିଆଲା ପରିବା ମଣ୍ଡିରେ ପ୍ରବେଶ କରିବାକୁ ମନା କରାଯାଇଥିଲା। ସେମାନଙ୍କୁ କର୍ଫ୍ୟୁ ପାସ୍ ମଗାଯାଇଥିଲା। ସାରା ବିଶ୍ୱରେ ଲୋକମାନଙ୍କ ମନରେ ଭୟର ଆତଙ୍କ ଖେଳାଇଛି ମହାମାରୀ କରୋନା ଭାଇରସ। କରୋନା ଜୀବାଣୁ ସଙ୍କଟର ମୁକାବିଲା ପାଇଁ ବିଶ୍ୱର ଅନେକ ଦେଶରେ ବର୍ତ୍ତମାନ ଲକଡାଉନ ବଳବତ୍ତର ରହିଛି। ଏହା ସହିତ ଭାରତରେ କରୋନା କାରଣରୁ 20 ଦିନର ଲକଡାଉନ ମଧ୍ୟ ଚାଲୁ ରହିଛି। ଏହି ସମୟରେ ଦେଶ ତଥା ବିଶ୍ୱ ଖ୍ରୀଷ୍ଟିଆନ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଇଷ୍ଟର ପାଳନ ହେଉଛି। ଖ୍ରୀଷ୍ଟ ଧର୍ମର ଲୋକଙ୍କ ଅନୁଯାୟୀ ଗୁଡ୍ ଫ୍ରାଇଡେର ତୃତୀୟ ଦିନରେ ଯୀଶୁ ପୁନର୍ଜନ୍ମ ଲାଭ କରିଥିଲେ। ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିନକୁ ଆନନ୍ଦ ଉଲ୍ଲାସର ସହ ବଡ଼ ଧୁମଧାମରେ ଖ୍ରୀଷ୍ଟ ଧର୍ମର ଲୋକମାନେ ଇଷ୍ଟର ପାଳନ କରିଥାନ୍ତି। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏହାକୁ ଇଷ୍ଟର ପର୍ବ ରବିବାର ଭାବରେ ପାଳନ କରିଥାନ୍ତି। ଇଷ୍ଟର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ଇଷ୍ଟର ପର୍ବ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ରକ୍ଷା ପାଇଁ ଏହା ଏକ ଔପଚାରିକ ଭାବେ ବିଭିନ୍ନ ଚର୍ଚ୍ଚରେ ପର୍ବକୁ ପାଳନ କରାଯାଇଛି। ଘରେ ରହି ସମସ୍ତେ ପର୍ବକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଦୀର୍ଘ 21 ଦିନ ଧରି ଦଣ୍ଡ ଉତ୍ସବର ଶେଷ ଦିନ ହେଉଛି ମେରୁ ପର୍ବ। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଜିଲ୍ଲାରେ ଦଣ୍ଡନାଚକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ଏହାକୁ ଅମାନ୍ୟ କରିବା ଯୋଗୁଁ କିଛି ଦଣ୍ଡୁଆ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଦଣ୍ଡର ଶେଷ ପର୍ବ ହେଉଛି ମେରୁ ପର୍ବ। ଏହି ପର୍ବରେ ଏହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ଏହି ମେରୁ ପର୍ବକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିୟମ ପାଳନ କରିବାକୁ ଜଣେ ମାତ୍ର ପୂଜକ ମନ୍ଦିରରେ ରହି ପୂଜାର୍ଚ୍ଚନା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
କରୋନା ମହାମାରୀକୁ ରୋକିବା ପାଇଁ ସାମାଜିକ ଦୂରତା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ମା ତାରାତାରିଣୀଙ୍କର ଯାତ୍ରା ମଧ୍ୟ ବନ୍ଦ କରିଥିଲୁ। ସେଭଳି କାଲି ମେରୁ ଯାତ୍ରା ହେବ ନାହିଁ। ଆପଣ ସମସ୍ତେ ଘରେ ସୁରକ୍ଷିତ ରହିବେ ଏବଂ କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରିବେ। ଏହି ଯାତ୍ରା ପାଇଁ କୌଣସି ମନ୍ଦିର ଜନସାଧାରଣଙ୍କ ପାଇଁ ଖୋଲାଯିବ ନାହିଁ। କେବଳ ଜଣେ ପୂଜାରୀ ମାନେ ହିଁ ମନ୍ଦିର ଯାଇକି ପୂଜା କରିପାରିବେ। ଆପଣ ସମସ୍ତ ଗଞ୍ଜାମବାସୀ ଲକଡାଉନର ପାଳନ କରନ୍ତୁ ଏବଂ କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରନ୍ତୁ। ଯଦି କିଏ ଲକଡାଉନ ନିୟମକୁ ଭାଙ୍ଗିବେ, ତାହେଲେ ତାଙ୍କର ଖିଲାଫ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଫିକା ପଡ଼ିବ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି। କରୋନାର ମହାମାରୀ ଛାରଖାର କରିଲାଣି ପରମ୍ପରାକୁ। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାବେଳେ ଭୁବନେଶ୍ୱର ସବୁ ମନ୍ଦିର ଖାଁ ଖାଁ। ମନ୍ଦିରରେ ମଧ୍ୟ ସେମିତି ପ୍ରସ୍ତୁତି କରାଯାଇ ନାହିଁ। ଲକଡାଉନ ପାଇଁ ଭକ୍ତ ମଧ୍ୟ ମନ୍ଦିର ଆସିପାରୁନାହାନ୍ତି। ଏମିତି ସ୍ଥିତିରେ କେବଳ ମନ୍ଦିରର ଯାହା ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
କରୋନା ବିଗାଡ଼ିଲା ପରମ୍ପରା। ସବୁ ମନ୍ଦିର ବନ୍ଦ, ଭକ୍ତଙ୍କ ଦେଖା ନାହିଁ। କେବଳ ପାରମ୍ପରିକ ପୂଜା ଛଡ଼ା ସବୁ ପର୍ବ ବନ୍ଦ। ମହାମାରୀର ମହାରୂପରେ ଜୀବନ ଜୀବିକା ପରମ୍ପରା ଛଡ଼ାଇ ନେଇଛି। ଆସନ୍ତାକାଲି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ହେଲେ ମନ୍ଦିରରେ ଝୁଲୁଛି ତାଲା। ସଂକ୍ରାନ୍ତିର ପ୍ରସ୍ତୁତି ବି ନାହିଁ। ଭୁବନେଶ୍ୱରର ସମସ୍ତ ହନୁମାନ ମନ୍ଦିର ଖାଁ ଖାଁ ହୋଇପଡ଼ିଛି। କରୋନା ଲକଡାଉନ ଯୋଗୁଁ ଏବେ ପଣା ସଂକ୍ରାନ୍ତିକୁ ବନ୍ଦ କରିଦିଆଯାଇଥିବା ବେଳେ ମନ୍ଦିରରେ କେବଳ ନୀତିକାନ୍ତି ହେବ ବୋଲି ପୂଜାରୀ କହିଛନ୍ତି।
ଆସନ୍ତାକାଲି ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଆମର ସକାଳୁ ହନୁମାନଜୀଙ୍କର ଅଭିଷେକ ଉତ୍ସବ ହେବ ଏବଂ ଠାକୁରଙ୍କର ଯେଉଁଭଳି ପୂଜା ଅର୍ଚ୍ଚନା ହୁଏ, ସେଭଳି ଆମର କେବଳ ଆମର ସେବାୟତମାନଙ୍କ ଭିତରେ ପୂଜା ଅର୍ଚ୍ଚନା ହେବ। ମୁଖ୍ୟ ଫାଟକ ତାଲା ବନ୍ଦ ରହିବ, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି। ଆଉ ଠାକୁରଙ୍କ ନୀତିକାନ୍ତି ହେବ, କିନ୍ତୁ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି କାଲି ଆମେ ଦେବୁ ନାହିଁ। ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଜକୁ ସଂଯତ କରି ରଖିବାକୁ ସମସ୍ତଙ୍କୁ ନିବେଦନ କରୁଛୁ।
ଆମେ ତ ଏଠି ସରକାରଙ୍କ ଗାଇଡ଼ଲାଇନ୍ ମାନିକି କାହାକୁ ଭକ୍ତକୁ ଭିତରକୁ ଛାଡ଼ିବାକୁ ଦେବୁନି। ଆମର ଯେମିତି ମନ୍ଦିର ନୀତିକାନ୍ତି ହେବା କଥା ହେବ, ଆଉ ଆମେ ସମସ୍ତେ ଠାକୁରଙ୍କ ସଙ୍କଟମୋଚନଙ୍କ ହାତରେ ପ୍ରାର୍ଥନା କରିବୁ ଯେ କିନ୍ତୁ ସଂସାରର ସଙ୍କଟ କେମିତି ଦୂର ହେଉ, ଯେଉଁ କରୋନାର ସଙ୍କଟ ଆସିଛି ସେଥିରେ ସମସ୍ତେ ମୁକ୍ତି ପାଆନ୍ତୁ ଏବଂ ସଂସାରର ମଙ୍ଗଳ ହେଉ।
ବିଏମ୍ସି ଓ କମିଶନରେଟ୍ ପୋଲିସର ଗାଇଡଲାଇନ୍ ମାନିବାକୁ ସମସ୍ତ ମନ୍ଦିରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପର୍ବ କିମ୍ବା ଉତ୍ସବ ମନାଇ ପାରିବେ ନାହିଁ ମନ୍ଦିର ପ୍ରଶାସନ। ଭକ୍ତଙ୍କୁ ଏକାଠି ଓ ମନ୍ଦିର ଭିତରେ ଭିଡ଼ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଆସନ୍ତାକାଲି ସଂକ୍ରାନ୍ତି ପାଇଁ ମନ୍ଦିର ବେଢ଼ାରେ କେବଳ 2ରୁ 3 ଜଣ ପୂଜାରୀ ନୀତିକାନ୍ତି ପୂଜା କରିବେ।
କେବେ ମିଳିବ କରୋନା ସଙ୍କଟରୁ ମୁକ୍ତି? ସବୁଠି ଲକଡାଉନ, ସବୁଠି ଅଖଚକ ବନ୍ଦ। ତା ସହ ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ସେମିତି ଆଉ କିଛି ଦେଖିବାକୁ ମିଳୁନି ପ୍ରସ୍ତୁତି। କାହିଁକି ନା କରୋନା ଏବେ ସବୁଠି ଘାଇଲା କରିଛି, ଭକ୍ତଙ୍କ ଭାବକୁ ମଧ୍ୟ କୁଠାରଘାତ କରିଛି। ଏବେ ଚାଲିଛି ହନୁମାନଙ୍କ ନିକଟରେ ପ୍ରାର୍ଥନା, କେବେ ମିଳିବ କରୋନା ସଙ୍କଟରୁ ମୁକ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସମୟ ହୋଇଛି, ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।